ମୟୂରଭଞ୍ଜ ବନ୍ଦକୁ ସଫଳ କରିବାକୁ ଧାରଣାରେ ବସିଲେ ବଡ଼ସାହି ବିଧାୟକଙ୍କ ସହ ବିଜେପି କର୍ମୀ। ତେବେ ମୟୂରଭଞ୍ଜ ବନ୍ଦକୁ ସଫଳ କରିବା ପାଇଁ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବଡ଼ସାହି ବିଧାୟକଙ୍କ ସହ ବିଜେପି କର୍ମୀ। ସୂଚନା ମୁତାବକ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୟୂରଭଞ୍ଜ ଗସ୍ତ ସମୟରେ 9 ମିନିଟ୍ ପାଇଁ ହୋଇଥିଲା ବିଜୁଳି କାଟ। ଫଳରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ପଦକ୍ଷେପ ନେବା ଦାବିରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲା ବିଜେପି। ଏହାର ପ୍ରଭାବରେ ଜିଲ୍ଲାର ପ୍ରାୟ ସ୍ଥାନରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଖୋଲା ରହିଥିଲା ବେତନଟୀ ତହସିଲଦାରଙ୍କ କାର୍ଯ୍ୟାଳୟ। ଏହାକୁ ଦେଖି କାର୍ଯ୍ୟାଳୟ ବନ୍ଦ କରିବାକୁ ତହସିଲଦାରଙ୍କୁ ସ୍ଥାନୀୟ ବିଜେପି କର୍ମୀ ଅନୁରୋଧ କରିବା ସତ୍ତ୍ୱେ ବି ଖୋଲା ରହିଥିଲା ତହସିଲଦାରଙ୍କ କାର୍ଯ୍ୟାଳୟ। ଫଳରେ ଏହାକୁ ଦେଖି ବେତନଟୀ ବିଜେପି କର୍ମୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପରେ ବେତନଟୀ ଆଇଆଇସି ଧାରଣାରତ କର୍ମୀଙ୍କୁ ବୁଝାସୁଝା କରିଥିଲେ ବି ତାଙ୍କ ଜିଦ୍ରେ ଅଟଳ ରହିଥିଲେ ବିଜେପି କର୍ମୀ। ଏମିତିକି ବଡ଼ସାହି ବିଧାୟକ ମଧ୍ୟ ଧାରଣାରେ ବସିଥିବା ବେଳେ ବେତନଟୀ ଆଇଆଇସି ତହସିଲଦାରଙ୍କ ସହ ଆଲୋଚନା କରିବା ପରେ ଶେଷରେ ତହସିଲଦାର ଧାରଣାରତ ବିଧାୟକ ଓ କର୍ମୀମାନଙ୍କ ପାଖକୁ ଆସି ଅଫିସ ଗେଟ୍ ବନ୍ଦ କରିବାକୁ ହୋଇଥିଲେ ରାଜି। ତେବେ ଦୀର୍ଘ 2 ଘଣ୍ଟା ପରେ ପ୍ରାୟ ଦିନ 11ଟା ପରେ ଧାରଣାରୁ ଉଠିଥିଲେ ବିଜେପି କର୍ମୀ। ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।